ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣମୀ। ଡଙ୍ଗା ଭସା ପାଇଁ ଆମେ ଏଠି କିଛି ଜାଣିନୁ ବୋଲି ଯାଇନୁ। କେଉଁଠି କ'ଣ କେମିତି ଭସା ହେଉଛି ଜାଣିନୁ। ପୁଣି ଗ୍ରହଣ ବି ଲାଗିଛି। ଗ୍ରହଣ ପାଇଁ ମୁଁ ଯାଇଥିଲି ଟିକେ ବାହାରକୁ, ଏବେ ନେଇକି ଆସିଛି। ସେ ଗ୍ରହଣ ତ କିଛି ଖାଇବା ପିଇବା ରନ୍ଧା ଫନ୍ଧା ହେବନି, ତ ସେଥିପାଇଁ ମୁଁ ନେଇକି ଆସିଛି କ୍ଷୀର, ବ୍ରେଡ଼୍, ବିସ୍କୁଟ୍। ଆଜି ସେଇଥିରେ ଚଳିବ। ଆଉ ପାଗଟା ବି ଆଜି ବହୁତ ବଢ଼ିଆ ଅଛି। କାମଟା ଆଜି ଷ୍ଟାର୍ଟ ହେଇଥାନ୍ତା ଆମର, କଲର୍ କାମଟା। ଲୋକ ଆସିନାହାନ୍ତି ଆଜି, ଗ୍ରହଣ ପାଇଁ ବୋଧେ ଆସିବେନି। କାଲିଠୁ ବୋଧେ ଷ୍ଟାର୍ଟ ହେବ। ଆଉ ପାଗଟା କିନ୍ତୁ ମସ୍ତ ଅଛି ଆଜି। ମ୍ୟାଡ଼ାମ୍ ଆମର ଯାଇଛନ୍ତି ବୋଧେ ଗାଧା ପାଧା କରିବା ପାଇଁ। ଏଇଠି ଯାଇଥିଲି, ବିସ୍କୁଟ ଆଉ ସେଉ ତ ଅଛି, ବ୍ରେଡ଼ ଆଉ ବିସ୍କେଟ୍। ଗୁଡେକୁ ହାପି ହାପି। ବିସ୍କୁଟ ଫିସ୍କୁଟ, କ୍ଷୀର ସବୁ ଆସିଗଲା। ଦେଖିଲା ବେଳକୁ ମେନ୍ ଜିନିଷ ଆସିନି, ଚିନିଟା। ଯାଉଛି ଏବେ ଚିନି ଫିନି ନେଇକି ଆସିବୁ। ଖାଲି ଚିନି ଆସିବ ନା ଆଉ କ'ଣ ଆସିବ?
ସାମ୍ପୁ ନେଇ ଆସିବା, ରାତିରେ ମୁଣ୍ଡ ସଫା କରିବ।
ହଁ, ରାତିରେ ପୁଣି ଗାଧୋଇବାକୁ ପଡ଼ିବ। ଓଫ୍, କି କଷ୍ଟ!
ଗରମ ପାଣି ଗାଧେଇବ, କଷ୍ଟ?
ହଁ, ଗରମ ପାଣି ଗିଜର ଲାଗିଛି, ରାତିରେ ଗାଧୋଇବାଟା କଷ୍ଟ ନୁହଁ। ସେଇ କଲର୍ ପାଇଁ କଥା ହଉଥିଲି, କାମ ଷ୍ଟାର୍ଟ କରି ସେ ଆଣିକି ଆସିବ ଲୋକ ଏବେ।
ସେ କଥା ହେଇଥିଲେ ବା କାଲି, ପୁଣି ଆଜି କ'ଣ କଥା?
କି
ଆସିଥିଲେ ବା ସେମାନେ ପୁଣି ଥରେ?
ଆସିଥିଲେ ଯେ ଆଜି ଫାଇନାଲ୍ ରେଟ୍। ଆଜି ଯଦି ହେବ ସେକେଣ୍ଡ ହାଫ୍ରେ କାମ ଷ୍ଟାର୍ଟ କରିବି ଆଉ।
କେତେ ସ୍ପେସ୍ ପଡୁଛି, ଗାଡ଼ି ବି ଫାଡ଼ି କିଛି ରହିବ।
ସ୍ପେସ୍ ପ୍ରବଳ, ପିଲା କମ୍। ଚିନି ଆସିଗଲା, ଚିନି ସହିତ ସାମ୍ପୁ ବି ଆସିଗଲା।
ଆଉ ଆଣିଛି ନା।
କ୍ଷୀର ବ୍ରେଡ଼ ଖାଇଦେବା। କ୍ଷୀର ବ୍ରେଡ଼ ଖାଇକି ବସିବା ରୁମ୍ରେ। ଆଉ କାମ ତ କିଛି ନାହିଁ, ଆଉ କ'ଣ କରିବା? ଲୋକ ଯଦି ଆସିବେ ସେକେଣ୍ଡ ହାଫ୍ରେ ତ କାମ ହେବ, ନହେଲେ ନାହିଁ।
ଲୋକ କେହି ମାନୁନାହାନ୍ତି ତ। ବାହାରେ ଯଦି ସିନା ଦୋକାନ, ଜଳଖିଆ ଦୋକାନ ବନ୍ଦ ରହିବା କଥା। ଲୋକ ତ ଖାଉଛନ୍ତି।
ଜଳଖିଆ ସବୁ।
ଜଳଖିଆ ଖାଉଛନ୍ତି। ଆଉ ଖାଲି ଭାତଟା ହଉନି।
ଖାଲି ଭାତଟା ହିଁ ହଉନି।
ମିଲ୍ ବି ଖାଇ ଦଉଥିବେ।
ଲୋକ ଭାବୁଛନ୍ତି ବୋଧେ କ'ଣ କହିଲ?
ଘରେ ଖାଇବନି, ବାହାରେ।
ଘରେ, ହଁ, ଘରେ ଖାଲି ରୋଷେଇଟା କରିବନି, ବାହାରେ କିନ୍ତୁ ଖାଇବ। ସେଇ ଟାଇପ୍ର ଇଏ ଚାଲିଛି ଏଠି। ଆମେ ଖାଲି ଜାଣିନଥିଲୁ ଖାଲି ଡଙ୍ଗା ଭସାଟା କେଉଁଠି ହେଉଛି, ନହେଲେ ଆମେ ଯାଇଥାନ୍ତୁ ବସିବା ପାଇଁ। ଏଠି ଭିତରେ ସାର୍ ମାନେ ଯାଇଥିଲେ ଆଜି ଭସେଇବା ପାଇଁ କହୁଥିଲେ। ହଁ।
ଆଗରୁ କଥା ହେବା ତାଙ୍କ ସହିତ ଥିଲା ନା।
ଆମେ
କାଲି ଆମେ ଫୋନ କଲୁ ଯେ ସେ ଉଠେଇଲେ।
ହଁ, ମୁଁ ଫୋନ୍ କରିଥିଲି, ସେ ଆମ ପିଲାଟା ଯିଏ ଅଛି କାମ କରୁଛି ଏଠି, ସିଏ ଉଠେଇଲାନି। ତାଙ୍କ ସେଠି କୀର୍ତ୍ତନ ହେଉଥିଲା ତ ସେଥିପାଇଁ ସେ ଉଠେଇଲାନି। ଆମେ ଯାଇଥିଲେ, ଜାଣିଥିଲେ ଆମେ ପଳେଇଥାନ୍ତେ ଆଜି କେନାଲ ଭସିବା ପାଇଁ। କେଉଁଠି କେନାଲ ଅଛି ଏଠି?
କେନାଲ ଥିବ ବା ଯୋଉ ପୋଖରୀ।
ପୋଖରୀ ବି, ହଁ। ମା
ନାନୀ କହିଲେ ମହାନଦୀ ସେଠି ଯାଉନ ବସିବାକୁ। ମୁଁ କହିଲି କୋଉଠି ଆମେ ଦେଖିନୁ, ବାଟରେ ସିନା କ୍ରସ୍ କରି ଆସିଲୁ। ଏଠି କୋଉଠି ଆମେ ଦେଖିଛୁ?
ଏଠି ଆମେ ଦେଖିଲେ ତ ଆମେ ଆଉ ଅପେକ୍ଷା କରିଥାନ୍ତୁ କି? ଯାହାହେଲେ ତ ଯାଇକି ଭସେଇ ଦେଇଥାନ୍ତୁ।
ଆରାମସେ ଗାଧେଇ।
ଏଠି ସେ ବିଲ୍ଡିଂ କାମ ଚାଲି ଅଧାରେ ରହିଛି। ଯିବା ସେପଟେ ପମ୍ପ ହାଉସ୍ ପାଖକୁ।
କ'ଣ ପାଇଁ?
ଆସୁନ ଯିବା ପମ୍ପ ହାଉସ୍ ପାଖକୁ, ଦେଖି ଆସିବା। ଆଉ ଗେଷ୍ଟ ହାଉସ୍କୁ ରଖିଦେଇକି ଆସ। ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ନେଟୱାର୍କ। ନା ଫୋନ୍ରେ କାହା ସହିତ କଥା ହେଇଯାଉଛି, ନା ନେଟ୍ରେ କରିହେଉଛି।
ବାହାରକୁ
କେବଳ ବାହାରକୁ ଗଲେ ହିଁ କଥା ହେଇପାରୁଛି, ନହେଲେ ୟା ଭିତରେ ବହୁତ ପ୍ରୋବ୍ଲେମ୍। ଟୋଟାଲି ନେଟୱାର୍କ ଗୋଟେ କଣ୍ଟା ବି ରହୁନି।
ମୁଁ ତ ମୋର ବାଲାନ୍ସ ବି ରିଚାର୍ଜ କରୁନି। କଥା ତ ହେଇପାରିବିନି, କାହିଁ ରିଚାର୍ଜ କରିବି? ସେ ବାହାରକୁ
ବାଲାନ୍ସ ରିଚାର୍ଜ କରିକି ବି କିଛି ଲାଭ ହିଁ ନାହିଁ।
କାହିଁ, ମୋର ସରିଲା ବା, 2 ଦିନ ହେଲାଣି ସରିଲାଣି।
ଏଇଠି ହେଉଛି ପମ୍ପ ହାଉସଟା।
ଫୋନ୍ କରିବେ ମେସେଜ।
ଏଇଠି ପମ୍ପ ହାଉସ୍ର ମେଣ୍ଟେନାନ୍ସ ପାଇଁ ରହିଛି ଆମ ଗୋଟେ ପିଲା ଉତ୍ତମ ବୋଲି। ଅଛି ନା ନାହିଁ ଦେଖିବା। ଏପଟେ ଲେଡ଼ିସ୍ ହଷ୍ଟେଲ ନା, ଅଧା କାମ ରହିଯାଇଛି।
ଏଇଠି ଫୋପାଡ଼ିବ ଅଳିଆଟା।
ସୁନସାନ। ଲୋକ ମାନେ ଇଏ ହେଲେ ତ, ମାନେ ଥିଲେ ତ ସେତିକି ଲୋକ, ପିଲା କି ଷ୍ଟାଫ୍ ବହୁତ କମ୍ ଷ୍ଟାଫ୍, ବହୁତ କମ୍ ପିଲା।
କିନ୍ତୁ ଜାଗା ବହୁତ ବଡ଼।
50ଟା ସିଟ୍ ମାନେ ଭାବୁନ, 3 ବର୍ଷ ପ୍ରତି ଇୟର 50ଟା ସିଟ୍ ତ କେତେ ହେଲା? 150 ହେଲା। ଆଉ କେତେ ଇଏ ଯେ 150 ପିଲାଙ୍କୁ ଏତେ ବଡ଼ ଏରିଆ।
ଅଳିଆଟା କୋଉଠି ଫୋପାଡ଼ି?
ଏଇଠି ବା। ଅଳିଆ ବି ନେଇକି ଆସ ନା କଣ ଫୋପାଡ଼ିବାକୁ?
ହଁ ବା।
ଯାଅ। ନାହିଁ ବୋଧେ ନା। ଏଇଠି ପମ୍ପ ହାଉସଟା। ଆଜିର ଖାଇବା ବିସ୍କୁଟ, କ୍ଷୀର, ବ୍ରେଡ଼୍ ବି ଆସିଛି, ଦେଖେଇଥିଲି। ଖାଇଦେବା ଆଜି ଆଉ। ମୁଁ ଜମା ବି ଭୋକ ସମ୍ଭାଳି ପାରେନି। ଏବେ ଟିକେ ଟିକେ ଡାଇଟିଂରେ ଅଛି ତ, କିଛି ନ ଖାଇଲେ ଚଳିବ। ସକାଳେ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ବହୁତ ହି ଲେଟ୍ ହେଲାଣି, 10ଟା ପାଖାପାଖି ହେଲାଣି, କିଛି ଖିଆ ହେଇନି। ଏବେ ଖିଆ ହେଉଛି। ଯାଉଛି। ଯାଉଛି। ବହୁତ ସମୟ ଭୋକିଲା ରହିଗଲ ନା?
ସେମାନେ ରୋଷେଇ
ଚିନି ପାଇଁ ଆମେ ଏସବୁ ଖାଇପାରିବା।
ସେମାନେ ରୋଷେଇ ଭାତ ଗାଳୁଛନ୍ତି।
କେଉଁମାନେ? ସିକ୍ୟୁରିଟି? ହଁ, ସେପଟେ ସିକ୍ୟୁରିଟି। ହଁ, ସେମାନେ ଖାଉଛନ୍ତି କ'ଣ କିଏ କେମିତି ଜାଣିବ? ଯିଏ ମାନିଲା ମାନିଲା, ନ ମାନିଲେ ପଥର। ମାନିଲେ ଭଗବାନ, ନ ମାନିଲେ ପଥର ହେଲା।
ପାଣି ଆଣିବାକୁ ଗଲା।
ପୁଣି ଅଛନ୍ତି ମାନେ ଲୋକ ବି ଅଛନ୍ତି ନା ହେତୁବାଦୀ।
ଇଏ କ'ଣ ହେଲା?
ବର୍ଗର ତ ସାରା ତ ଦେଖୁଛ ଲୋକ ଖାଉଛନ୍ତି, କିଏ ନ ଖାଉଛି? ଜଳଖିଆ ତ ସରିଗଲାଣି ସକାଳୁ, କିଏ ସରିଗଲାଣି 10ଟା ଭିତରେ। ଆଉ କ'ଣ?
ମୁଁ ପଚାରିଥାନ୍ତି, ମୁଁ କହିଲି କଣ ରୋଷେଇ କରି ଖାଉଛନ୍ତି ନା ପଚାରିଲି, ମୁଁ କହିଲି ବୁଝିପାରିବିନି ସେ ମୋ
ନା, ସିଏ କାହିଁ ପଚାରିବେ? ବୁଝିପାରିବେ, ତାଙ୍କ ଭାଷା ଟିକେ ଆମର ଟିକେ ଛାଡ଼ୁଛି, ନହେଲେ ବୁଝିପାରିବେନି କାହିଁ, କ'ଣ ହେଇଛି।
ନାନୀ କହୁଛି ବଟରରେ ସେକିକି ଖାଇବ।
କିଏ?
ନାନୀ।
ସେକିବ ପୁଣି କୋଉଥିରେ? ବିସ୍କୁଟ କିନ୍ତୁ ଜଲ୍ଦି ବୁଲୁନି।
ଚିନିଟା ତଳେ ଅଛି।
ହୁଁ, କଡ଼ା ମିଠା ଲାଗୁଛି। ଚିନି ବେଶୀ ହେଇଗଲା। ଜାଣିଛ, ମୁଁ ଚିନି ତ ଖାଇବିନି। ଦଉନ, ବ୍ରେଡ଼ ଖାଇବା।
ଖାଇବନି? ଇଚ୍ଛା ନାହିଁ?
ଗୋଟେ ଗୋଟେ ଦିଅ।
ବରା ତ ଗୋଟେ ସେ ଦୋକାନରେ ରହୁନି।
ବ୍ରେଡ଼ ଟାଣ ଲାଗୁନି ଟିକେ?
ହେଇଥିବ ବାସି।
ନା ନା, ଦେଖିଲ ଦେଖିଲ ଭିତରେ। ଏଇଟା ତଳେ।
କାଇଁ?
ହୁଁ। ଏଇ ଧଳାରେ କୋଉଠି ଲେଖା ହେଇଥିଲା ବୋଧେ? ନା, ଓନ୍ଲି ଫର୍ ବର୍ଗର ନା, ଲିବର୍ଟି ବେକର୍ସ ବର୍ଗର ଓଡ଼ିଶା। ଆମର ସେମିତି ଥିବ ତ ଖାଲି ଭୁବନେଶ୍ୱର।
ବେକରୀଟା ଏଇଠି ଥିବ ତାଙ୍କର।
ବେକରୀ ନା ଲେଖା ହେଇନି କେବେ ବି, କେବେ କି କ'ଣ କିଛି ଲେଖା ହେଇନି।
ନା, ରିଟର୍ନ କରୁଛନ୍ତି ନା ଆପଣ?
ପ୍ୟାକେଜ ଜରିଟା କିନ୍ତୁ ଭଲ ଅଛି, ଭଲ ପ୍ୟାକିଂଟା ହେଇଛି। ନା, ଖାଲି 15 ଟଙ୍କା ହିଁ ଲେଖା ହେଇଛି। ହୁଁ ହୁଁ ହୁଁ
ବହୁତ ଫୁଟିଗଲା।
ନା, ଲେଖା ହେଇନି। ନା, ଲେଖା ହେଇନି। ଡେଟ୍ ଲେଖା ହେଇନି, କେବେ ମ୍ୟାନୁଫ୍ୟାକ୍ଚର କ'ଣ ଲେଖା ହେଇନି।
ଖାଇ ତ ସରିଲାଣି।
ଯାହା ହେଇଥିବ ଆଉ।
ଆମେ ବୋଧେ ଏକା ମାନୁଛୁ ଏଠି ମାନେ ବରଗଡ଼ରେ।
ହୁଁ, ବିସ୍କୁଟ ଦିଅ।
ନହେଲେ କ୍ୟାଣ୍ଟିନରେ ତ ରୋଷେଇ ହେଇଛି।
କ୍ୟାଣ୍ଟିନରେ ପିଲା ପିଲା ଖାଇବେ।
ଇଟିଲି ହେଇଥିଲା ତାଙ୍କର।
କ୍ୟାଣ୍ଟିନରେ ଆଜି ଇଟଲି ହେଇଛି। ହଁ, ମୋତେ ପଚାରିଥିଲା, କହିଲେ ସାର୍ ଖାଇବେ ନା।
ବିସ୍କେଟ୍ ଖାଇଥିଲେ ମୁଁ ଚିନି ପକେଇ ନଥାଏ, ବ୍ରେଡ୍ ପାଇଁ ମୁଁ ଚିନି ପକେଇ।
ହୁଁ, ନା, ବିସ୍କୁଟ ଖାଇବି। ବ୍ରେଡ଼ଟା କିନ୍ତୁ ଖାଇବା କଥା ନା। କାଲି କାଲି ପୁଣି ଆହୁରି ବାସି ହେଇଯିବ।
ହଁ।
ଆଜି ଯାଇ କାଲି ଯଦି ପୁଣି ଆହୁରି ବାସି ହେଇଯିବ, ତାହେଲେ ଲାଗୁଛି।
ମୋର ହେଇଗଲା।
ବିସ୍କୁଟ ଖାଅ।
ହୁଁ।
ତାହେଲେ ରଖିଦିଅ।
ବ୍ରେଡ୍ ଚାରିଟା ଖାଇଲା।
ବୁଡ଼ୁନି ବିସ୍କୁଟଟା। ବିସ୍କୁଟ ବୁଡ଼ୁ ସାଙ୍ଗେ ସାଙ୍ଗେ ବୁଡ଼ିବା ଭଲ, ମାନେ ଇଏ ଆସିବ ବୁଡ଼ୁନି। ବେଗଟା ଭଲ ହେଇଛି।
ମୋତେ ଏମିତି ପୋଡ଼ା ପୋଡ଼ା ବିସ୍କେଟ୍ ଥିଲେ ଏମିତି ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଏ ପ୍ୟାକେଟଟା ସାରା ସେମିତି, ନହେଲେ ଯେଉଁ ବିସ୍କେଟ୍ ଥିବ ମୁଁ ଖୋଜି ଖୋଜି ଏମିତି ଖାଉଥିବି, ଯେଉଁଟା ପୋଡ଼ି ଯାଇଥିବ।
ବିସ୍କେଟକୁ ଟିକେ ଘିଅ ଦେଇକି
ଜାଣିଛି, ତମେ ଖାଅ, ମାମା ବି ଖାଇବ।
ମସ୍ତ ଲାଗେ। ଥଣ୍ଡା କିନ୍ତୁ ଏଇ ବର୍ଷ ନାହିଁ। ଏଇ ବର୍ଷ ଥଣ୍ଡା ହଁ, ଏଠି ଏତେ ଭାବୁନ, ମାନେ ଭୁବନେଶ୍ୱର ବହୁତ ଗାଡ଼ି, ଏଠି ଗାଡ଼ି କାହିଁ କହିଲ?
ପଡୁଛି ରାତିରେ।
ଏତେ ଗାଡ଼ି ତଥାପି ଥଣ୍ଡା ନାହିଁ। କିଛି ଗାଡ଼ି ନଥାଏ କି ଏଇ ଏରିଆରେ? ମାର୍କେଟ କଥା ଛାଡ଼ିଦିଅ। ଲଞ୍ଚ ଓଭର। ଆଉ ଯଦି ହବ ଟିକେ ଚିପ୍ସ ଫିପ୍ସ ଖାଇବା। ଆଉ ଏଇଟା ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ନୁହଁ, ଏଇଟା ଲଞ୍ଚ। ଲଞ୍ଚ ହେଇଗଲା ଏକାଥରେ।
ଗୋଡ଼ ବସିଲା।
ପାଣି।
ହୁଁ।
ହଁ, ଠିକ। ହଁ, ଧୋଇଦେବା। କ୍ଷୀରଟା କିନ୍ତୁ ବହୁତ ମିଠା ହେଇଯାଇଥିଲା, ବୁଝିଲ? ହଁ, ବ୍ରେଡ଼ ବି ପକେଇଲେ କିନ୍ତୁ ମିଠା, କିନ୍ତୁ ମାନେ ବହୁତ ମିଠା ହେଇଯାଇଥିଲା। ସେମିତି ଧୋଇବି ତ ନା କିଛି ସର୍ଫ ଫର୍ଫ ଟିକେ ପକେଇବି? ଓକେ। ମିଠା ପ୍ରବଳ, ବୁଝିଲ? ଗୋଟେ କ'ଣ ଦଉନ ଖାଇବା? ହଁ, ଓଇ, କ'ଣ ଦଉନ ଗୋଟେ କ'ଣ ଖାଇବା?
କଣ ଗୋଟେ ଚିପ୍ସ ଅଛି, ସେଇଟା ହିଁ ଖାଇବ।
ଚୂଡ଼ା ଆଣିଥିଲେ ଆସିଲା ଦିନ।
ଥୁଆ ହେଇଛି ଆଜି ବ୍ୟାଗରେ।
ଆଉ ମୁଁ ଟିକେ ଡାଇଟିଂ କରୁଛି ନା, ତ ରହିଯାଇଛି ଆଉ।
ତମେ ହିଁ ତ ଖାଇବ ଏଇଟା, ଏଇଟା ତମ ଅଙ୍କଲ ଚିପ୍ସ ଫେଭରେଟ୍।
ଏଇଠି ଅଙ୍କଲ ଚିପ୍ସ ଯେଉଁଦିନ ଆସିଥିଲୁ, ସେଦିନ ଗୋଟେ ଅଙ୍କଲ ଚିପ୍ସ ଆଉ ଗୋଟେ କ'ଣ ଆଣିଥିଲି, କୁରକୁରେ ଦୁଇଟା ଆଣିଥିଲୁ। ସେ ଥୁଆ ଅଛି ସେମିତି, ଖିଆ ହେଇନି। କୁରକୁରେ ଅଛି ନା? କୁରକୁରେ ଅଛି, ସେ ଦୁଇଟା ଯାକ।
ନାଇଁ, ଆଉ ଗୋଟେ କଣ ଥିଲା ନା, ଅଙ୍କଲ ଚିପ୍ସ 5 ଟଙ୍କିଆ ଥିଲା ଗୋଟେ ନା କଣ, ସେଇଟା ଖାଇଛି।
ହଁ।
ଏଇଟା ବଡ଼।
ଆସୁନ ଖାଇବ। ହୁଁ, ତମ କ'ଣ ମାନେ ଖାଇବା ମନା କରାହେଇଛି?
ଖୋଲୁନା।
ନିଅ, ତମେ ଖୋଲ।
ମନେ ନାହିଁ।
You have.
ନହେଲେ ଏଇଟା ଖୋଲା ସରି ସରିଲାଣି, ମନେ ନାହିଁ। ଆଜି ବି ଭଲ କେହି କାମ କିନ୍ତୁ ଆରଥରକ ସୂର୍ଯ୍ୟ ପରାଗରେ ବେଶୀ ଖାଲି ଚିପ୍ସ ଆସିଥିଲା ବୋଧେ 200 ଟଙ୍କା।
କୋଉଟାରେ?
ସକାଳେ ନେଇକି ଆସିଥିଲ ଯୋଉ ସଞ୍ଜୟଙ୍କ ପୁଅ ଆସିଥିଲେ।
କୋଉଠି, ଘରେ?
ସେଦିନ ଆଣିଥିଲ ଯୋଉ।
ଖାଇଯା, ଖାଇଯା।
ଚୁଡ଼ା ବିସ୍କୁଟ ଖାଇକି ରହିଯାଇଥିଲି।
କୋଉଟାରେ?
ସୂର୍ଯ୍ୟ ପରାଗରେ।
ତମକୁ ମନା କରାହେଇଥିଲା ତ ଖାଇବା ପାଇଁ? ତମେ ତ ଜମା ଖାଇବନି ଆଉ।
ଚୁଡ଼ା କଦଳୀ ନ ଖାଇକି ଚୁଡ଼ା ବିସ୍କୁଟ ଖାଇକି ରହିଲି ପୁରା। ସନ୍ଧ୍ୟା ବେଳକୁ ବନ୍ ଖାଇଲି ଆଉ କେକ୍ ଥିଲା ଆଉ ଚିପ୍ସ ହେରିକା ଖାଇଥିଲି ତମ ସାଙ୍ଗରେ। ଚିପ୍ସ ଆଣିଥିଲା ନୂଆ।
ଆସିଗଲା ଏଇଠି ଅଙ୍କଲ ଚିପ୍ସ। 20 ଟଙ୍କା ଚିପ୍ସ ଯେମିତି ଲାଗୁଛି ଯେମିତି 10 ଟଙ୍କାର ଅଛି। ହଁ, ପ୍ୟାକେଟ୍ ବଡ଼। ଏଇ ଚିପ୍ସଟା ମୋତେ ଭାରି ଭଲ ଲାଗେ। ଏଇଟା ଆଳୁ ଚିପ୍ସ ନା ଖାଲି?
ଗୋଟେ ରାଗ ରାଗ ଖାଇଥାନ୍ତୁ ଯେ, ଆଉ ପାଟିଟା ଯୋଉ ବାନ୍ଧିଲା।
ବଢ଼ିଆ ଲଙ୍କା ଅଛି, ମୁଁ ଜାଣିଥିଲି ପାଟିଟା ବଢ଼ିଆ ରାଗ ଲାଗିବ। ଦେଖୁନ।
ଲଙ୍କା, ଟମାଟୋ ଚକଟିକି ଖାଇଦେଲ।
ହୁଁ।